ତେବେ ଲୋକଙ୍କୁ ଭୁଆ ବୁଲାଉଛନ୍ତି ବାବୁସାନ। ତେବେ ଜୁଲାଇ ମାସରେ କେଉଁ ଉତ୍କଳ ଦିବସ? ତେବେ ସୁପର ମିଛୁଆ ବାବୁସାନ ଏବେ କ'ଣ ଓଡ଼ିଶା ଲୋକଙ୍କୁ ମୂର୍ଖ ବନାଉଛନ୍ତି ଅପରାଜିତାଙ୍କ ଗେହ୍ଲାପୁତ୍ର ବାବୁସାନ। ତେବେ ସେ ଭିଡ଼ିଓରେ କହୁଛନ୍ତି, ଉତ୍କଳ ଦିବସ ପାଳନ କରିବାକୁ ଚେନ୍ନାଇ ଯିବି। ତେବେ ଆମେ ଜାଣିଛୁ, ଉତ୍କଳ ଦିବସ ଏପ୍ରିଲ ମାସ 1 ତାରିଖରେ ପାଳନ ହୁଏ। ତେବେ ଜୁଲାଇ ମାସରେ କେଉଁ ଉତ୍କଳ ଦିବସ? ତେବେ ବାଇଟ୍ ଦେବା ପୂର୍ବରୁ ଟିକେ ଗଞ୍ଜେଇ ମାରିଦେଇଥିଲେ ଅପରାଜିତାଙ୍କ ପୁଅ ବାବୁସାନ। ତେବେ ଏ ନେଇ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆହୁରି ଏକ ବଡ଼ କଥାର ଖୁଲାସା କରିଛନ୍ତି ବାବୁସାନ। ତେବେ ସେ କହିଛନ୍ତି କି ପ୍ରକୃତି ମିଶ୍ରଙ୍କ ସହ ଆଗକୁ ଆଉ କରିବେ ନାହିଁ ଫିଲ୍ମ। ତେବେ କେବଳ ପ୍ରକୃତି ମିଶ୍ର କାହିଁକି, ତେବେ ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ ମଧ୍ୟ ଫିଲ୍ମ କରିବେ ନାହିଁ ଅଲିଉଡ଼ର ହିରୋ ବାବୁସାନ ମହାନ୍ତି। ଓଲିଉଡ଼ର ହିରୋ ବାବୁସାନ ମହାନ୍ତି ଏହି କଥାକୁ ନିଜ ଭିଡ଼ିଓ ଜରିଆରେ ସେ ଜଣାଇଛନ୍ତି।
ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି। ଆଉ ଦରକାର ପଡ଼ିଲେ କୌଣସି